ନମସ୍କାର ଓଡ଼ିଶାର ସମସ୍ତ ASM ଏବଂ BM। ମୁଁ ତୁଳସୀ ମହାନ୍ତି ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ ଆରମ୍ଭ ପୂର୍ବରୁ ଆପଣମାନେ ଆପଣଙ୍କ ସହିତ ଏକ ନୋଟବୁକ୍ ଏବଂ ଏକ ପେନ୍ ଧରି ବସନ୍ତୁ, ଯାହାଦ୍ୱାରା ମୁଁ ଆଲୋଚନା କରୁଥିବା ପ୍ରତ୍ୟେକଟି ପଏଣ୍ଟ ଉପରେ ଆପଣ ନଜର ଦେବେ ଏବଂ ଯେଉଁଗୁଡ଼ିକ ଆପଣମାନଙ୍କୁ ଦରକାର ଭଳି ଲାଗିବ ତାକୁ ନିଜ ଖାତାରେ ଲେଖିକରି ରଖିବେ। ତେବେ ଆଜିର କ୍ଲାସ୍ ହେଉଛି ଜ୍ୱର, ଯାହାକି ଆମର ଦୈନନ୍ଦିନ ଜୀବନରେ ସମସ୍ତଙ୍କୁ ହେଇଥାଏ। ତ ଆଜି ଆମେ ଆଲୋଚନା କରିବା ଜ୍ୱର କାହିଁକି ହେଇଥାଏ, ଜ୍ୱର ହେବାର ଲକ୍ଷଣ କ'ଣ ଏବଂ ଜ୍ୱର ହେଲେ ଆମେ କ'ଣ କରିବା ଉଚିତ, ଏଥିରେ ଆୟୁର୍ବେଦର କ'ଣ ସମ୍ବନ୍ଧ ମଧ୍ୟ ଅଛି। ତ ଆସନ୍ତୁ, ଆୟୁର୍ବେଦ ଏକ ସମଗ୍ର ଚିକିତ୍ସା ପଦ୍ଧତି ଅଟେ। ଆୟୁର୍ବେଦ ହେଉଛି ଭାରତରୁ ଉତ୍ପନ୍ନ ହୋଇଥିବା ପ୍ରାଥମିକ ଚିକିତ୍ସା ପଦ୍ଧତି। ଏହା ମନ, ଶରୀର ଓ ଆତ୍ମା ସହିତ ସମ୍ପର୍କର ସନ୍ତୁଳନ ସୃଷ୍ଟି କରେ। ରୋଗ ପ୍ରତିରୋଧ ଓ ଉପଚାର ମାଧ୍ୟମରେ ସୁସ୍ଥ ଓ ଭଲ ରହିବାର ଗୁରୁତ୍ୱ ଦିଏ। ବୁଝିପାରିଲେ ମୁଁ କ'ଣ କହିଲି? ଆୟୁର୍ବେଦ ଚିକିତ୍ସା ପ୍ରତ୍ୟେକ ଶାରୀରିକ ସମସ୍ୟାର ମୂଳ କାରଣ ଅଟେ। କେବଳ ଲକ୍ଷଣକୁ ହ୍ରାସ କରେ ନାହିଁ, ପ୍ରାକୃତିକ ଉପଚାର, ଆହାର ଓ ଜୀବନଶୈଳୀର ପରିବର୍ତ୍ତନ ମାଧ୍ୟମରେ ଶରୀର ଓ ମନର ସନ୍ତୁଳନ ଓ ଭଲ ରହିବାର ସହାୟତା ମଧ୍ୟ ଆୟୁର୍ବେଦ କରିଥାଏ। ବୁଝିପାରିଲେ? ଆୟୁର୍ବେଦ ପାଞ୍ଚଟି ତତ୍ତ୍ୱକୁ ନେଇ ଗଠିତ ହୋଇଥାଏ। ପଞ୍ଚତତ୍ତ୍ୱ କ'ଣ ଆପଣମାନେ ଜାଣିଛନ୍ତି? ପଞ୍ଚତତ୍ତ୍ୱ ହେଉଛି ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ, ଯାହାକୁ ନେଇ ମଣିଷ ଏବଂ ପୃଥିବୀ ଗଠିତ ହୋଇଥାଏ। ବୁଝିପାରିଲେ? ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ, ଯାହାକି ପଞ୍ଚତତ୍ତ୍ୱର ମୂଳ ଆଧାର ଅଟେ। ଏବଂ ଆମେ ସମସ୍ତେ ଜାଣିଥିଲୁ ତ୍ରିଦୋଷ। ତ୍ରିଦୋଷ କ'ଣ? କଫ, ବାତ, ଜ୍ୱର, ଯାହା ହେଲା ତ୍ରିଦୋଷ। ଏବେ ଆମେ ଜାଣିବା ତ୍ରିଦୋଷ ସିଦ୍ଧାନ୍ତ। ତ୍ରିଦୋଷ ହେଉଛି ଏହି ପଞ୍ଚତତ୍ତ୍ୱ ତିନୋଟି ଦୋଷକୁ ନେଇ ଗଠିତ ହୋଇଥାଏ, ପରିବର୍ତ୍ତିତ, ଯାହା ଶାରୀରିକ ଓ ମାନସିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ଯେମିତିକି ବାତ, ବାୟୁ ଓ ଆକାଶ, ଯାହାକି ପଞ୍ଚତତ୍ତ୍ୱର ଏକ ମୂଳ ଆଧାର ଅଟେ, ତାହାକୁ ନେଇ ଗଠିତ ହୋଇଥାଏ। ତାହା ଗତି, ଶ୍ୱାସ, ପେଶୀ ଓ ସନ୍ଧିର ଗତି, ହୃଦୟର ଧାରା ଆଦିକୁ ନିୟନ୍ତ୍ରଣ କରିଥାଏ। ଏବେ ଆସନ୍ତୁ ଆଲୋଚନା କରିବା ପିତ୍ତ ବିଷୟରେ। ପିତ୍ତ ଯାହା ଅଗ୍ନି ଓ ଜଳକୁ ନେଇ ଗଠିତ ହୋଇଥାଏ, ତାହା ମଧ୍ୟ ପଞ୍ଚତତ୍ତ୍ୱର ଏକ ଆଧାର ଅଟେ। ପାଚନ କ୍ରିୟା, ଶରୀରର ତାପମାତ୍ରା ଆଦିକୁ ନିୟନ୍ତ୍ରଣ କରିଥାଏ। ଅନ୍ୟଟି ରହିଲା କଫ। କଫ ମଧ୍ୟ ପଞ୍ଚତତ୍ତ୍ୱର ମୂଳ ଆଧାର ପୃଥିବୀ ଓ ଜଳକୁ ନେଇ ଗଠିତ। ଶରୀରର ଗଠନ, ସ୍ଥିରତା ଓ ନମନୀୟତାକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ପ୍ରକୃତିକୁ ତ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ମାନବଙ୍କ ଦୋଷ ସଂଯୋଗରେ ଏକ ବିଶିଷ୍ଟ ସନ୍ତୁଳନ ଥାଏ। ତାହା ତାଙ୍କର ଶାରୀରିକ, ମାନସିକ ଓ ଭଲ ଭାବନାଗତ ଗଠନର ଭିତ୍ତିଭୂମିକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ତାହା ପ୍ରକୃତି ଉପରେ ନିର୍ଭର କରେ। ସମତ୍ୱ। ସମତ୍ୱ କ'ଣ? ଆମର ସନ୍ତୁଳନ ରକ୍ଷା କରିବା। ମଣିଷ କୌଣସି ପାଗରେ ନିଜକୁ ନିଜେ ଷ୍ଟେବୁଲ୍ ହେଇ ରହିବା ଏବଂ ସବୁବେଳେ ନିଜ ମଧ୍ୟରେ ଏକ ସ୍ଥିରତା ସ୍ଥାପନ କରିବାକୁ ସନ୍ତୁଳନ ମଧ୍ୟ କୁହାଯାଏ। ଓ ବିଷମତ୍ୱ କ'ଣ? ରୋଗ। ରୋଗ ଯେଉଁଟାକି ଆମକୁ ହୋଇଥାଏ, ଯେମିତି ବର୍ଷା ହେଲେ ଆମକୁ ଜ୍ୱର ହେଉଛି, ଥଣ୍ଡା ହେଉଛି, ତାହା ହେଉଛି ଅସନ୍ତୁଳନ, ବିଷମତ୍ୱ। ସ୍ୱାସ୍ଥ୍ୟ। ଦୋଷର ସନ୍ତୁଳନ ହେଉଛି ସ୍ୱାସ୍ଥ୍ୟ। ଯେତେବେଳେ ଆମ ଦେହରେ କୌଣସି ରୋଗ ନ ରହିବ, ତେବେ ଆମେ ଅବଭିୟସଲି ସୁସ୍ଥ ବୋଲି କହିବା ନା, ତ ସେଇଟା ହେଉଛି ଦୋଷ, ସ୍ୱାସ୍ଥ୍ୟର ଏକ ମୂଳ ଲକ୍ଷଣ। ରୋଗ କ'ଣ? ରୋଗ ହେଉଛି ଦୋଷର ଅସନ୍ତୁଳନ। ଯେତେବେଳେ ସେଇ କଫ, ବାତ ଏବଂ ପିତ୍ତର ଅସନ୍ତୁଳନ ଦେଖାଯିବ, ସେତେବେଳେ ଆମକୁ କ'ଣ ହେଇଥାଏ? ରୋଗ ହୋଇଥାଏ। ତାହା କ'ଣ ପାଇଁ ହେଇଥାଏ? ଭୁଲ ଆହାର, ଚିନ୍ତା, ପରିବେଶ ଓ ଜୀବନଶୈଳୀ ଦୋଷ ସୃଷ୍ଟିର କାରଣ ହୋଇଥାଏ। ତାହା ଆମର ଭୁଲ ଆହାର ମାନେ ଆମେ ଟାଇମଲି ନ ଖାଇବା। ଆଜି ଦିନ 10ଟାରେ ଖାଇଲୁ, କାଲି ଦିନ 12ଟାରେ ଖାଇବୁ, ତ ତା ଦ୍ୱାରା କ'ଣ ହେଇଥାଏ? ଖାଇବାର ଅସନ୍ତୁଳନ ଦେଖାଗଲା, ଆମ ଦେହରେ ରୋଗ ହେବ। ଚିନ୍ତା, ମଣିଷ ବହୁତ ସାରା ବ୍ୟସ୍ତବହୁଳ ଜୀବନରେ ବହୁତ ସାରା ଚିନ୍ତା କରିଥାଏ, ତା ଦ୍ୱାରା ଆମର ରୋଗ ହୋଇଥାଏ। ପରିବେଶ, ଜୀବନଶୈଳୀ ଏବଂ ପରିବେଶ ଉପରେ ଆଜି ବର୍ଷା ହେଇଛି, ଖାଇବାନି, ଶୋଇଗଲେ, ତ ସେଟା ମଧ୍ୟ ଆମକୁ ସେଇ ମାନେ ରୋଗାକ୍ରାନ୍ତର ମୂଳ କାରଣ ହେଇଥାଏ। ଆୟୁର୍ବେଦ ପ୍ରକ୍ରିୟା ବା ଚିକିତ୍ସା ଓ ନିଦାନ। ଆୟୁର୍ବେଦ ସମଗ୍ର ଦୃଷ୍ଟି ଥାଏ। ପ୍ରତ୍ୟେକ ବ୍ୟକ୍ତିର ଆହାର, ଜୀବନ ଧାରଣା, ମନୋଭାବ ଓ ପରିବେଶକୁ ଦେଖାଯାଏ। ବୁଝିପାରିଲେ? ତାହେଲେ ମଣିଷର ପ୍ରତ୍ୟେକଟି କାର୍ଯ୍ୟକଳାପ କାହା ଉପରେ ନିର୍ଭର କରୁଛି? ଆୟୁର୍ବେଦ ଉପରେ ନିର୍ଭର କରୁଛି, ଯାହାକି ବହୁତ ଦିନରୁ ଗଢ଼ି ଆସିଛି, ଯାହାକି ମୁଁ ଆଗ କ୍ଲାସ୍ରେ କହିଥିଲି। ତେବେ ଆସନ୍ତୁ, ଏଇ ଆୟୁର୍ବେଦ ନିଦାନ ଯେଉଁଟାକି ଆମେ ଡାଇଗ୍ନୋସିସ୍ କହୁଛୁ, ଡାଇଗ୍ନୋସିସ୍ କ'ଣ? ପଲ୍ସ ଡାଇଗ୍ନୋସିସ୍। ଆମେ ସମସ୍ତେ ନାଡ଼ି ପରୀକ୍ଷା କରିଥାଉ। ଆମ ଜ୍ୱର ହେଲେ ଦେଖିଥିବେ, ଡକ୍ଟରମାନେ ଆମର ନାଡ଼ିରେ ଚେକ୍ କରନ୍ତି ଯେ କେତିକି ଟେମ୍ପରେଚର୍ ଅଛି କି ନାହିଁ। ତାପରେ ଆମେ ଆମର ଜ୍ୱର ମାପିଥାଉ ଯେ କ'ଣ କେତେ କ'ଣ ଜ୍ୱର ଅଛି କି ନାହିଁ, ଥର୍ମୋମିଟର।
କେଉଁ ପ୍ରକାର ଜ୍ୱର ଅଛି?
ହଁ, ଜ୍ୱର ଆମେ ଯେମିତି ଧର ଗୋଟେ ଗୋଟେ ଜ୍ୱର ଥାଏ, ଯେଉଁଟାକି ବହୁତ ଜୋରେ ଟେମ୍ପରେଚର୍ ଆମ ଦେହରେ ମାନେ ହେଇଥାଏ, ଯାହାକି ଏକ୍ସଟର୍ନାଲ୍ ଜ୍ୱର ଆମେ ଯେଉଁଟା କହିଥାଉ, ଏକ୍ସଟର୍ନାଲ୍ ଫିଭର। ତ ଆଉ ଗୋଟେ ଗୋଟେ ଥାଏ ଯେଉଁଟାକି ଆମ ଶିରା ଶିରାରେ ହେଇଥାଏ। ଏବେ ହେଲା, ମେଡ଼ିସିନ ଟିକେ ଖାଇଦେଲୁ, ମେଡ଼ିସିନ ରିଆକ୍ସନ୍ ଘଟିଲା, ପୁଣି ଥରେ ଆମକୁ ଜ୍ୱର ଆସିଲା। ସେଟା ହେଲା ଇଣ୍ଟରନାଲ୍ ଜ୍ୱର, ଯେଉଁଟାକି ନାଡ଼ିରେ, ନାଡ଼ି ନାଡ଼ି ଭିତରେ ହିଁ ଯାଇଥାଏ। ତ ସେଇଟା ହେଉଛି ଇଏ। ତେବେ ଆସନ୍ତୁ, ଆୟୁର୍ବେଦର ଚିକିତ୍ସା କ'ଣ? ପଞ୍ଚକର୍ମ ଭଳି ଶୁଦ୍ଧି ପଦ୍ଧତି, ଯାହା ଶରୀରରୁ ବିଷାକ୍ତ ପଦାର୍ଥକୁ ଦୂର କରି ଦୋଷର ସନ୍ତୁଳନକୁ ସ୍ଥାପନ କରିଥାଏ। ବୁଝିପାରିଲେ? ଶମନ। ଶମନ ମଧ୍ୟ ହେଉଛି ଗୋଟେ ଚିକିତ୍ସା ପଦ୍ଧତି, ଯାହାକି ଆୟୁର୍ବେଦରେ ନିୟନ୍ତ୍ରଣ ହୋଇଥାଏ। ଆହାର, ଔଷଧ ଓ ଜୀବନ ଧାରଣ ଦ୍ୱାରା ଦୋଷ ଗୁଡ଼ିକୁ ଶାନ୍ତ କରାଯାଏ। ଆହାର ଯେଉଁଟା କହିଲି, ଟାଇମ୍ ଟେବୁଲରେ ନ ଖାଇଲେ ଆମର ଦେହ ଖରାପ ହେଇଥାଏ। ସେ ପାଇଁ ପ୍ରତ୍ୟେକଟି ମଣିଷ ନିଜ ଶରୀର ସୁସ୍ଥ ରଖିବା ପାଇଁ ଠିକ୍ ସମୟରେ ଖାଇବା ଉଚିତ। ପ୍ରତ୍ୟେକ ବ୍ୟକ୍ତିଙ୍କ ଦୋଷ ଓ ଶାରୀରିକ ଓ ମାନସିକ ଦୋଷାନୁସାରେ ଆହାର ପରିଚାଳନା କରିଥାଏ। ଅନ୍ୟଟି ରହିଲା ବିହାର ବା ଜୀବନଧାରା। ଜୀବନଧାରା ମାନେ ଆମର ଦିନଚର୍ଯ୍ୟା ବା ଋତୁଚର୍ଯ୍ୟା। ଋତୁଚର୍ଯ୍ୟା ଯେମିତି ଏବେ ବର୍ଷା ଦିନ, ଏବେ ବର୍ଷା ହେଉଛି, ତ ଆମେ କ'ଣ ହେଉଛୁ? ଆମେ ଘୋଡ଼ି ଘାଡ଼ି ରହୁଛୁ, କାହିଁକିନା ଆମକୁ ଥଣ୍ଡା ଧରିବ କି ଜ୍ୱର ଧରିବ। ତ ସେ ପାଇଁ ଆମେ ଆମ ବଡ଼ିକୁ ନିୟନ୍ତ୍ରଣ କରି ରଖୁଛୁ, ଯାହାକି ଦିନଚର୍ଯ୍ୟା ମାନେ ସକାଳୁ ଶୀଘ୍ର ଉଠିବା, ଉଠି ବ୍ୟାୟାମ କରିବା, ଏକ୍ସରସାଇଜ୍ କରିବା, ଠିକ୍ ଟାଇମ୍ରେ ଖାଇବା, ସେସବୁ ହେଉଛି ଆମର ଦିନଚର୍ଯ୍ୟା। ବୁଝିପାରିଲେ? ତ ଆସନ୍ତୁ ଆମେ ଜାଣିବା ଆୟୁର୍ବେଦିକ ରେମିଡ଼ିଜ୍ ଫର୍ ଆୟୁର୍ବେଦିକ ରେମିଡ଼ିଜ୍ କ'ଣ, ଯେଉଁଟାକି ଆମର ଜ୍ୱର ସହିତ ଆଧାରିତ ହୋଇଛି। The therapy for ଜ୍ୱର is very simple and based on fasting and taking fluids. Fasting, ଯେମିତି ଫାଷ୍ଟିଂ ହେଉଛି ଆମ ପାଇଁ ବହୁତ ଭଲ, କାହିଁକିନା କିଛି ସମୟ ଉପାସ ରହିଲେ ଆମର ବଡି ଭିତରେ ଥିବା ପ୍ରତ୍ୟେକଟି ଅଙ୍ଗକୁ କିଛିଟା ରେଷ୍ଟ ମିଳେ। ବାକି ସେ ରେଷ୍ଟ ଭିତରେ ବି ଆମେ ବଡ଼ିକୁ ତ କିଛି ଦେବା ଦରକାର, ନହେଲେ ଆମ ବଡି ସନ୍ତୁଳନ କେମିତି ରହିବ? ତ ସେ ପାଇଁ କ'ଣ କରିଥାଏ, ଆମେ କିଛି ଏନର୍ଜି ଡ୍ରିଙ୍କ, ଯେମିତିକି ORS ହେଇପାରେ, ନଡ଼ିଆ ପାଣି ହେଇପାରେ କି ଯେକୌଣସି ଯେଉଁଟାକି ଆମ ବଡି ପାଇଁ ସୁଇଟେବୁଲ୍, ଯେଉଁଟାକି ଆମେ ଖାଇଲେ ଆମକୁ କିଛି ନା କିଛି ଏନର୍ଜି ମିଳିବ, ତ ସେସବୁ ଆମେ ଗ୍ରହଣ କରିବା ଉଚିତ। For all these doshas, fasting is primary therapy. ସବୁ ଦୋଷାସ୍, ଦୋଷାସ୍ କ'ଣ କହିଲି ତମମାନଙ୍କୁ ବୁଝିପାରିଥିବ, କଫ, ବାତ ଏବଂ ପିତ୍ତ। ତ ସେସବୁକୁ କ'ଣ କରିଥାଏ ସିଏ? ନିୟନ୍ତ୍ରଣ କରିଥାଏ। For treating Pitta fever, only well cooking light food can be consumed. ପିତ୍ତ ଫିଭର ଯେଉଁଟା ଆମର ରହୁଛି, ଯେଉଁଟାକି ଆମ ପିତ୍ତରେ ହେଉଛି, କ'ଣ କହିଛି, କ'ଣ ପାଇଁ ହେଉଛି ସେଟା, କାହା କାହାର ସମନ୍ୱୟରେ ପିତ୍ତ ହେଉଛି ସେଟା ମୁଁ କହିଛି। ତ ସେଟା କ'ଣ ହେଇଥାଏ, ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ୱେଲ୍ କୁକିଂ ମାନେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବା ଖାଇବା ଏବଂ ଲାଇଟ୍ ଖାଇବା ଖାଇବା, ନୁହେଁ କି ସବୁବେଳେ ଆଇଁଷ ଖାଇବା, ମାନେ ଚିକେନ୍, ମଟନ୍ ଏସବୁ ଖାଇବା। ଏସବୁକୁ ଯେତେ ପାରିବା ନିୟନ୍ତ୍ରଣ କରିବା, ମାନେ ଟାଇମ୍ ଟେବୁଲ୍ ଖାଇବା। ଏମିତି ମାସର ବେଳେ କି ଏମିତି ହେଇଛି ଠିକ୍ ଅଛି, ବାକି ଯଦି ଆମେ ଡେଲି ବେସିସ୍ରେ ତାକୁ ୟୁଜ୍ କରିବା, ତ ଅବଭିୟସଲି ଆମ ଦେହ ଖରାପ ହେବ। ଏଇଟା ଅବଭିୟସଲି କଥା ଯାହାକି ସମସ୍ତେ ଜାଣିଛନ୍ତି। ତ ତାପରେ ଆସିଲା, for Vata and Kapha fever, on the other hands, it is sufficient to drink a lot of until the aptitude returns. ଯଦି ଆମେ ଆମର ଦୈନନ୍ଦିନ ଜୀବନକୁ ନିୟନ୍ତ୍ରଣ ରଖିବା, ତାହେଲେ କ'ଣ ହେବ? ଆମକୁ ଅବଭିୟସଲି ଫିଭର ହେବ। ଆପଣମାନେ ଫାର୍ଷ୍ଟ ଜାଣିଥିବେ ଫିଭରଟା କ'ଣ, ତ ନିହାତି ଜାଣିଥିବେ। ଫିଭର ହେଉଛି ଯେତେବେଳେ ଆମ ଦେହର, ଆମର ଗୋଟେ ନର୍ମାଲ ମଣିଷର ଦେହର ଟେମ୍ପରେଚର ଥାଏ 98.6 degree Fahrenheit ବା ଯାହାକୁ ଆମେ କହିଥାଉ 37 ଡିଗ୍ରୀ ସେଲସିୟସ୍। ଯେତେବେଳେ ସେଇ ଟେମ୍ପରେଚରରୁ ଆମ ଦେହର ତାପମାତ୍ରା ବଢ଼ିଯାଏ, ତାକୁ ଆମେ ଫିଭର କହିଥାଉ। ସେଟା କୌଣସି ବି ରୋଗ ନୁହେଁ। ଫାର୍ଷ୍ଟ ମୁଁ କହିଛି, ଜ୍ୱରଟା ହେଉଛି ଗୋଟେ କ'ଣ, ଗୋଟେ ଲକ୍ଷଣ, ଯେଉଁଟାକି ଭାଇରସ୍ ଦ୍ୱାରା ହେଇପାରେ, ଆଲର୍ଜି ଦ୍ୱାରା ହେଇପାରେ ବା ଫଙ୍ଗସ୍ ଦ୍ୱାରା ହେଇପାରେ। ଆମକୁ ଯେମିତି ସମସ୍ତେ ବି ଏଇଟା ଜାଣିଛନ୍ତି, ଯଦି ଜଣକୁ ଥଣ୍ଡା ଧରୁଛି, ତା ପାଖ ଆଖରେ ଯିଏ ବସିଥିବ, ସିଏ ଯଦି ଛିଙ୍କି ଦେଲା କି ହେଇଗଲା, ତାର ଭାଇରସଟା ଅନ୍ୟ ଜଣଙ୍କ ଦେହକୁ ଯାଇ ତାକୁ ବି ଜ୍ୱର ହେଇଯାଉଛି କି ତାକୁ ବି ଥଣ୍ଡା ହେଇଯାଉଛି।
ତ ଏଇଟା ଗୋଟେ ସିମ୍ପଟମ୍। ଯେକୌଣସି ରୋଗ ହେଲା ଆଗରୁ ଆମକୁ କ'ଣ ହେଇଥାଏ, ଟିକେ ଟିକେ ଦେହ ତାତି ଯାଇଥାଏ। କ'ଣ କୁହନ୍ତି, କ'ଣ ଜ୍ୱର ହେଇଗଲା କି, ଯେମିତିକି ପକ୍ସ ହେଲେ ଫାଷ୍ଟ ଜ୍ୱର ହେଇଯାଉଛି କି ମିଳିମିଳିଆ ହେଲେ ଜ୍ୱର ହେଇଯାଉଛି। ତ ଜ୍ୱରଟା ହେଉଛି ଗୋଟେ ଟାଇପ୍ର ଆମର ସିମ୍ପଟମ୍ ବା ଲକ୍ଷଣ। ତ it is also important to drink plenty of fluids, boiled water and deconized, ଯେଉଁଟାକି ଆମେ କ'ଣ କରିବା, ବଏଲ୍ଡ ୱାଟର୍ ପିଇବା, ମାନେ ପାଣିକୁ ଗରମ କରି ଛାଣିକି ପିଇବା ଏବଂ ଶୁଦ୍ଧ ପାଣି ପିଇବା। ନୁହେଁ କି ଆମେ ଯେଉଁଠୁ ପାଇବା, ଯେମିତି ପାଇବା, ଚାଲ 2 ଦିନ 3 ଦିନର ପାଣି ପିଇବା, ଯାହାଦ୍ୱାରା କି ଆମ ଦେହ ତ ଅବଭିୟସଲି ଖରାପ ହେବ। ତ ଆମେ ପାଣିକୁ ଫୁଟେଇ କରି ଛାଣିକି ଯେତେ ପିଇବା, ଆମ ପାଇଁ ସେତିକି ଭଲ। Other efficient remedies are in following ones. ମୁଁ ଗୋଟେ ଗୋଟେ କହୁଛି, ତୁମମାନେ ଟିପି କରି ରଖିଥିବ। Avoid exposure to cold temperatures, physical fitness, fatigue and cold, rough seasons or frequent disease. ଯେଉଁଟାକି ମାନେ ଥଣ୍ଡା ପାଣିକୁ ଆମେ ଯେତେ ପାରିବା ଆଭଏଡ଼ କରିବା। ଫିଜିକାଲ୍ ଫିଟନେସ୍କୁ ବଜାୟ ରଖିବା ପାଇଁ ହେଲେ ଆମକୁ ଥଣ୍ଡା ପାଣି କରିବା, ମାନେ କୋଲ୍ଡ ଡ୍ରିଙ୍କସ୍ ହେଇପାରେ, ଯେକୌଣସି ଥଣ୍ଡା ଜାତୀୟ ଜିନିଷରୁ ଆମେ କ'ଣ କରିବା, ଦୂରେଇ ରହିବା। Avoid applying oils or on your bodies and heat during the first 3 days of ଜ୍ୱର। ଯେତେବେଳେ ଆମକୁ ଜ୍ୱର ହେଇଥିବ, ଆମେ କେବେ ବି ଆମ ଦେହରେ ଜ୍ୱର ତେଲ ମାରିବା ନାହିଁ, କାହିଁକିନା ସେ ମୁଣ୍ଡରେ ହେଇପାରେ କି ବଡ଼ିରେ ହେଇପାରେ। କାହିଁକିନା ସିଏ କ'ଣ ହେଇଥାଏ, ଜ୍ୱର ଟେମ୍ପରେଚର୍ କମିବା ମାତ୍ରକେ ସେ ଟେମ୍ପରେଚର୍ ବଢ଼ି ଚାଲିବ। ତ କ'ଣ କରିବା, ଆମେ ଯେତେ ପାରିବା ତେଲ ଠାରୁ ଦୂରେଇ ରହିବା, ବଡ଼ିରେ ତେଲ ମାରିବାଠୁ ଦୂରେଇ ରହିବା। Promote the evacuations to remove toxics from the bodies. ବୁଝିପାରିଲେ କ'ଣ କହିଲି? Apply cold clothes to the freezers or reducing heat. ଆମେ କ'ଣ କରିବା, ଯେତେ ଓଦା କପଡ଼ାଠୁ ଦୂରେଇ ରହିବା। ହଁ, ଏବଂ ଯେତେବେଳେ ଆମକୁ ଜ୍ୱର ହେଇଥିବ, ଆମେ ମୁଣ୍ଡରେ ଓଦା କପଡ଼ା ଦେବା। ଯେମିତି ଜାଣିଛୁ, ଏଇଟା ନର୍ମାଲି ସବୁ ଘରେ କରାଯାଏ, କାହିଁକିନା ଯେତେ ଜ୍ୱର ଆସିଲା, ବଡି ଟେମ୍ପରେଚର୍ କମିବା ପାଇଁ କ'ଣ ଥାଏ, ଓଦା କପଡ଼ାକୁ ମୁଣ୍ଡରେ ଦିଆଯାଏ ଏବଂ ବଡ଼ିରେ ମଧ୍ୟ ଦିଆଯାଏ, ଯାହାଦ୍ୱାରା କି ଜ୍ୱରଟା ତଳକୁ ଓହ୍ଲେଇ ଆସିବ। ବାଲାନ୍ସିଂ ଦ ଦଶା। ଆମେ ଏଇ ଦଶାସ୍ ଯେଉଁ ରହିଲା, ବାତ, କଫ, ପିତ୍ତ, ତାକୁ କେମିତି ଆମେ ବାଲାନ୍ସ କରିବା? Depending on the types of dosha involved in the fever, the usual dosha balancing care must be applied. ବୁଝିପାରିଲେ? ଆମେ ତାକୁ ଇଏ କରିବା ପାଇଁ କ'ଣ କରିବା, କିଛି କିଛି ଆମେ ପଦ୍ଧତି ଆପ୍ଲାଏ କରିବା। ତାପରେ ଆମେ ତାର କ'ଣ ତାର ବୁଝିଲେ, ବୁଝିପାରିଲେ? ଆମେ ଏଇ ଟପିକରେ ଆମେ କ'ଣ ବୁଝିଲେ, ବୁଝିପାରିଲେ? ମୁଁ ତାକୁ ଟିକେ କହିଦେଉଛି, ଶୁଣି ନିଅନ୍ତୁ। Fever is a common symptom that can be caused by many factors, ଯେଉଁଟାକି ବହୁତ ସାରା ଫ୍ୟାକ୍ଟର୍ସରେ ହେଇଥାଏ। In Ayurveda, fever can be Vata, Pitta or Kapha depending on the predominant doshas, ଯେଉଁଟାକି ପିତ୍ତ, ବାତ ଏବଂ କଫରୁ ଆମର ଆସିଛି। ଆମେ ସେଟା ବି ବୁଝିଲେ କେମିତି କ'ଣ ହେଉଛି। In the therapy for Jwara is simple and based on the fasting, fluid intake and balancing the dosha. ତ ଏଇ ଯେଉଁ ଆମେ ଦଶାକୁ ନେଇକି କେମିତି ଆମର ଆୟୁର୍ବେଦରେ ତାହା ଇନଭଲ୍ଭ ହେଲା, ଆଉ ଜ୍ୱର କ'ଣ, ଜ୍ୱର କେତେ ପ୍ରକାର, ଯାହାକି ଆମେ କହିଲୁ, ତମେମାନେ ସମସ୍ତେ ବୁଝିପାରିଲ। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରଖୁଛୁ, ଜୟ ଜଗନ୍ନାଥ।